ରିସେଣ୍ଟଲି ମନୋଜ ମିଶ୍ର ସାର୍ ଗୋଟେ ଭିଡ଼ିଓଟେ ପୋଷ୍ଟ କରିଥିଲେ, ସେ ମାଇଣ୍ଡ ଗେମ୍ ବିଷୟରେ କହିଥିଲେ। କାରଣ ମାଇଣ୍ଡ ଗେମ୍ ବିଷୟରେ 5 ବର୍ଷ ହେଲା ଶୁଣିବାକୁ ପାଉଛୁ କି ମୁଭିଟା ଆସିବ ଆସିବ, କିନ୍ତୁ ଆସିପାରୁନି। ମୁଁ ବହୁତ ସାରା କୋଶ୍ଚିନ୍ ବି କରିଥିଲି ମଝିରେ କି ମାଇଣ୍ଡ ଗେମ୍ କୁଆଡ଼େ ଗଲା କ'ଣ। ଆଉ ଫାଇନାଲି ସେ ଅପଡେଟ୍ ଦେଇଛନ୍ତି ମାଇଣ୍ଡ ଗେମ୍ ଉପରେ। କିନ୍ତୁ ସେ ଗୋଟେ କୋଶ୍ଚିନ୍ ମାନେ ଦୁବିଧାରେ ଫସିଯାଇଛନ୍ତି ଆପଣ କହିପାରିବେ। ସେ ଦୁବିଧା ବିଷୟରେ କଥା ହେବା ଆଜିର ଭିଡ଼ିଓରେ କି କ'ଣ ହେଇପାରେ, ଦୁବିଧା କେମିତି ସଲ୍ଭ ହେବ। ତ ଫାର୍ଷ୍ଟ କଥା, ସେ ଭିଡ଼ିଓରେ କ'ଣ କହିଛନ୍ତି? ଭିଡ଼ିଓରେ ସେ କହିଛନ୍ତି କି ମାଇଣ୍ଡ ଗେମ୍ଟାର ସୁଟିଂ ସରିଯାଇଥିଲା ଅଲରେଡ଼ି 4 ବର୍ଷ ପୂର୍ବରୁ, ଆଉ ଡବିଂ ବି ସରିଯାଇଥିଲା ମୁଭିର। ଯେଉଁ ତିନିଟା ଲାଙ୍ଗୁଏଜରେ ଆସିବା ପ୍ଲାନିଂ ନଥିଲା ପୂର୍ବରୁ, ପୁରା ପ୍ଲାନିଂ ଥିଲା ଦୁଇଟା ଲାଙ୍ଗୁଏଜ ଆସିବ, ଗୋଟେ ଓଡ଼ିଆ, ତେଲୁଗୁ ଲାଙ୍ଗୁଏଜରେ ଆସିବ। ଆଉ ତାପରେ ସେ ପ୍ଲାନିଂ କଲେ ହିନ୍ଦୀ ଲାଙ୍ଗୁଏଜ ସେ ଆଣିବେ। ଆଉ ହିନ୍ଦୀ ଲାଙ୍ଗୁଏଜ ଆଣିବାକୁ ହେଲେ ହିନ୍ଦୀ ଡବିଂ କରିବାକୁ ପଡ଼ିବ। ଆଉ ସମସ୍ତଙ୍କ ହିନ୍ଦୀ ଡବିଂ ହେଇଯାଇଛି, କିନ୍ତୁ ଅତୁଲ କୁଲକର୍ଣ୍ଣି ସାର୍ଙ୍କ ହିନ୍ଦୀ ଡବିଂ ଏଯାଏଁ କମ୍ପ୍ଲିଟ୍ ହେଇନି। ମୁଭି ଡିଲେ ହେଇ ହେଇକା ଚାଲିଲା, ରଜରେ ବି ଆସିପାରିଲାନି କି ଆସିପାରିଲାନି। ଫାଇନାଲି ସେ ମୁଭିଟା ଆସିବ ବହୁତ ଜଲ୍ଦି ବୋଲି ସେ କହିଛନ୍ତି। ଆଉ କହିଛନ୍ତି ଟିଜର ଗୋଟେ ସେ ଆଣିବେ ଅଗଷ୍ଟ ମାସ, ଅଗଷ୍ଟ 1 ଟିଜରଟେ ଆସିବ, ଟିଜର ସେକେଣ୍ଡ। ଆଉ ଦେଖିବ ସେଟା ହୋପ୍ କରୁଛି କେମିତି କ'ଣ ହେବ। ଆଉ ଗୋଟେ ସେ ଅଡ଼ିଏନ୍ସ ମାନେ କୋଶ୍ଚିନ୍ କରୁଛି କି ମୁଭିଟା କେବେ ରିଲିଜ୍ କରିବା, କାରଣ ସିଏ ବି ଡାଉଟ୍ରେ ଅଛନ୍ତି, କାରଣ ବହୁତ ସାରା ମୁଭି ଆସୁଛି। ସିଏ ବି ଚାହୁଁଛନ୍ତି ଗୋଟେ ଭଲ ରିଲିଜ୍ ଡେଟ୍ ମିଳୁ, ଯାହାଫଳରେ ମୁଭିଟା ଆସୁ। ମୁଁ ଗୋଟେ ତାଙ୍କୁ କହିବି, ମୁଭିର କଣ୍ଟେଣ୍ଟ ଉପରେ ଡିପେଣ୍ଡ କରେ। କଣ୍ଟେଣ୍ଟ ଭଲ ଥିବ, ମୁଁ ନିଶ୍ଚୟ ମୁଭି ଚାଲିବ। କିନ୍ତୁ ମୁଭିର ଡେଟ୍ ବି ଇମ୍ପୋର୍ଟାଣ୍ଟ ଥାଏ କୌଣସି ମୁଭିର ରିଲିଜ୍ରେ। କାରଣ ଦମନର କଣ୍ଟେଣ୍ଟ ଦମ୍ ଥିଲା, ହିନ୍ଦୀରେ ସବୁ ରିଭ୍ୟୁର ମାନେ ବି କହିଲେ ବଢ଼ିଆ ହେଇଛି, ବଢ଼ିଆ ହେଇଛି, କିନ୍ତୁ ତାର ଗୋଟେ ଭୁଲ ଡିସିସନ୍ ଥିଲା ତାର ଡେଟ୍। ସେମାନେ ଡାଇରେକ୍ଟ ପଠାନ ସହିତ କ୍ଲାସ୍ କରିଦେଲେ, ଯାହାଫଳରେ ପୁରା ଶାହରୁଖ ଖାନର ଷ୍ଟାରଡମ୍ ଆଗରେ ଏତିକି ହଲ୍ ମିଳିଲା, ଯାହାଫଳରେ ମୁଭିଟା ଡିଜାଷ୍ଟର ହେଇଗଲା ଆପଣ କହିପାରିବେ। ଆଉ ସେଇ ଭୁଲଟା ଏମାନେ ନ କରନ୍ତୁ ବୋଲି ଆଜିର ଭିଡ଼ିଓ ମୁଁ କହିବି କେବେ କ'ଣ ଡେଟ୍ ରିଲିଜ୍ କଲେ ଭଲ ହେବ। ଆଉ ଗୋଟେ କଥା ବି କହିବି, ସେ କହିଛନ୍ତି କି ମୁଭିର ହିନ୍ଦୀ ଡବିଂଟା କମ୍ପ୍ଲିଟ୍ ହେଇନି, ତ ହିନ୍ଦୀ ସେମାନେ ପରେ ଆଣିବେ ବୋଲି ପ୍ଲାନିଂ କରୁଛନ୍ତି। ତ ମୁଁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି, ହିନ୍ଦୀ ଡବିଂ ଯଦି ହେଇନି, ଟିକେ ଟାଇମ୍ ଦେଇକି ହିନ୍ଦୀ ଡବିଂ କରିଦିଅନ୍ତୁ। ମୁଭିଟା ତ ଏତେ ଜଲ୍ଦି ଆସିପାରିବନି, ମାସେ 2 ମାସ ଆହୁରି ଆପଣଙ୍କ ଟାଇମ୍ ଅଛି, ତ ହିନ୍ଦୀ ଡବିଂଟା କମ୍ପ୍ଲିଟ୍ କରିଦିଅନ୍ତୁ, ଯାହାଫଳରେ ମୁଭିଟା ଗୋଟେ ଗ୍ରାଣ୍ଡ ସ୍କେଲ୍ ରିଲିଜ୍ ହେବ।
ये बड़ी अच्छी बात कही आप।
ଆଉ ଫାର୍ଷ୍ଟ କଥା ହେଲା, ଡିଷ୍ଟ୍ରିବ୍ୟୁଟର ଷ୍ଟ୍ରଙ୍ଗ ଦରକାର ଆପଣଙ୍କୁ। ଡିଷ୍ଟ୍ରିବ୍ୟୁଟର ଷ୍ଟ୍ରଙ୍ଗ ହେଲା, ତାହେଲେ ମୁଭିଟା ଭଲ ହଲ୍ ପାଇବ। ଯଦି ଡିଷ୍ଟ୍ରିବ୍ୟୁଟର ଖରାପ ହେଲା, ଆପଣ କହିପାରିବେ ହଲ୍ ବିଲକୁଲ ମିଳିବନି। ଆପଣ ରାଜଶ୍ରୀ କରିପାରିବେ। ପ୍ରକାଶ ଫିଲ୍ମସଟା ଓଡ଼ିଶାରେ ଇଷ୍ଟର୍ଣ୍ଣ ସାଇଡ଼୍ରେ କରୁଛି। ରାଜଶ୍ରୀ ଏ ଫିଲ୍ମସ୍, ଏମିତି ବହୁତ ସାରା ଡିଷ୍ଟ୍ରିବ୍ୟୁସନ୍ ଅଛନ୍ତି। ଯଦି ଡିଷ୍ଟ୍ରିବ୍ୟୁସନ୍ ଷ୍ଟ୍ରଙ୍ଗ ରହିଲା, ତାହେଲେ ମୁଭିଟା ଭଲ ଚାଲିବ ଆଉ ଭଲ ହଲ୍ ମିଳିବ। ଯାହାଫଳରେ କିଛି ରିସେଣ୍ଟ ହଲ୍ ମିଳେ, ଲୋକମାନେ ଯିବେ ଆଉ ଗୋଟେ ବଜ୍ କ୍ରିଏଟ୍ ହେଉଛି। ମୁଭିରେ ଦମ୍ ଥିବ ତ ବଜ୍ କ୍ରିଏଟ୍। ଦମନ ଟାଇମ୍ରେ କ'ଣ ହେଇଥିଲା କି ମୁଭିଟା ଭଲ ଥିଲା, କିନ୍ତୁ ଲୋକମାନେ ବଜ୍ ହେଇପାରିଲେନି, କାରଣ ହଲ୍ ହିଁ ମିଳିଲେନି। ଲୋକ ଦେଖିବେ କେଉଁଠି? ଯାହାର ଇଚ୍ଛା ଥିବ ସିଏ ବି ଦେଖିପାରିବନି। କାରଣ ଏମିତି ଜାଗା ଅଛି ଯେଉଁମାନେ ମୋ ସବସ୍କ୍ରାଇବର ବାହାରେ ବି ଅଛନ୍ତି, ସେମାନେ କହିଲେ ଭାଇ ଏଠି ପଡ଼ିନି ତ ପଡ଼ିନି, ତ କ'ଣ କରିପାରିବା? ମାନେ ବହୁତ ଖରାପ ଜିନିଷ ଲାଗିଲା ଆମର, କାରଣ ଡିଷ୍ଟ୍ରିବ୍ୟୁଟର ଷ୍ଟ୍ରଙ୍ଗ ନଥିଲା ଏତେ। ଆଉ ତାପରେ ଯବାନ ଯେଉଁ ପଠାନ ସହିତ କ୍ଲାସ୍ କରିଦେଲେ, ମାନେ ଏଇଟା ଗୋଟେ ବହୁତ ହି ଅନଫର୍ଚୁନେଟ୍ ଥିଲା ଆପଣ କହିପାରିବେ। ଆଉ ସେଇ ଅନଫର୍ଚୁନେଟ୍ ନ ହଉ, ଡିଷ୍ଟ୍ରିବ୍ୟୁସନ୍ ଭଲ ନିଅନ୍ତୁ ମାଇଣ୍ଡ ଗେମ୍ରେ। ମୁଁ ମନୋଜ ସାର୍ଙ୍କୁ ସେଇଟା କହିବାକୁ ଚାହିଁବି। ଆଉ ଡେଟ୍ କଥା ଯଦି କଥା ହେବା, ଡେଟ୍ ତ ଅଗଷ୍ଟ, ଆପଣ କହିପାରିବେ ଅଗଷ୍ଟ ଏବେ ହେଇପାରିବନି, କାରଣ ଏତେ ଜଲ୍ଦି ସେ ଫାଇନାଲ୍ ହେଇନି ତାଙ୍କର, ତ ଅଗଷ୍ଟ ହେଇପାରିବନି। ଅଗଷ୍ଟ ବହୁତ ସାରା ଫିଲ୍ମ ଆସୁଛି। ଆଉ ସେପ୍ଟେମ୍ବର କଥା କହିବା, ସେପ୍ଟେମ୍ବର ଷ୍ଟାର୍ଟିଂରେ ଆସୁଛି ଯବାନ, ଖୁସି ଫିଲ୍ମସ୍ ଆସୁଛି, ଆଉ ଏଣ୍ଡରେ ଆସୁଛି ସଲାର। ମାନେ ପୁରା ସେପ୍ଟେମ୍ବର ଫୁଲ୍ ଆପଣଙ୍କୁ କହିପାରିବେ। ଆଉ ତାପରେ ଯଦି ଅକ୍ଟୋବର କଥା ହେବା, ଅକ୍ଟୋବରରେ ବହୁତ ସାରା ଫିଲ୍ମସ୍ ଅଛି ଆପଣଙ୍କୁ କହିପାରିବେ। ସେଇଟା କିନ୍ତୁ 20 ତାରିଖ ପଡ଼ୁଥିବ, ମାନେ ଦୁର୍ଗା ପୂଜା ଟାଇମ୍ରେ। ଆଉ ତା ଟିକେ ପୂର୍ବରୁ ବହୁତ ସାରା ଫିଲ୍ମସ୍ ଅଛି। କିନ୍ତୁ ଏଥିରେ ଗୋଟେ ଛୋଟ ଗ୍ୟାପ୍ ଆପଣଙ୍କୁ ମିଳିଛି 14 ଦିନର, ଯେଉଁଟା ହେଲା ଅକ୍ଟୋବର 6। ୟେସ୍, ଅକ୍ଟୋବର 6 ତାରିଖ ଗୋଟେ ବହୁତ ହି ଭଲ ପୋଟେନ୍ସିଆଲ୍ ଡେଟ୍ ଆପଣ କହିପାରିବେ, ଯେଉଁ ଟାଇମ୍ରେ ମୁଭି ରିଲିଜ୍ କରିବେ, ସେ 14 ଦିନ ଆଗକୁ ରନିଂ ଟାଇମ୍ ମିଳିବ। ଯଦି ମୁଭିର ବଜ୍ ଥିବ ତ ନିଶ୍ଚୟ ଭଲ ଚାଲିବ। ଯଦି ବଜ୍ ନଥିବ, କଣ୍ଟେଣ୍ଟ ଦମ୍ ନଥିବ, ତାହେଲେ ମୁଭିଟା 14 ଦିନରେ ଫୁସ୍ ହେଇଯାଇଥିବ। ସେ ଆଗୁଆ, ମାନେ ଆଗୁଆ 20 ତାରିଖରେ ବହୁତ ସାରା ଫିଲ୍ମସ୍ ଆସୁଛି, ତ ଏଠି 14 ଦିନ ରନ୍ ଯଦି ଆପଣଙ୍କୁ କାଫି ହେବ, ତ 14 ଦିନ ରିଲିଜ୍ କରିବା ଦରକାର ଅକ୍ଟୋବର 6 ତାରିଖରେ। ନହେଲେ ଆ ପୂର୍ବରୁ ଟିକେ ରିଲିଜ୍ କରିପାରିବେ ବି, ମାନେ ଫ୍ରାଇଡ଼େ ନହେଲେ ରିଲିଜ୍ କରିକି ତା ପୂର୍ବରୁ ରିଲିଜ୍ କରିପାରିବେ। ଆଉ ଅକ୍ଟୋବର 6ଟା ପୋଟେନ୍ସିଆଲ୍ ଡେଟ୍ ମୁଁ କହିପାରିବି। ଆଉ ତାହାପରେ ଯଦି କଥା ହେବା ନଭେମ୍ବରରେ, ତ ନଭେମ୍ବରରେ ଷ୍ଟାର୍ଟିଂ ପୁରା ପ୍ୟାକ୍ ଅଛି। ଆପଣ କହିପାରିବେ କି ନଭେମ୍ବର ଏଣ୍ଡରେ ଆପଣ କରିପାରିବେ, ନହେଲେ ଡିସେମ୍ବର ଷ୍ଟାର୍ଟିଂ ୱିକ୍ରେ କରିପାରିବେ ଆପଣ। କାରଣ ଡିସେମ୍ବର ଏଣ୍ଡରେ ଆସୁଛି ଡଙ୍କି ଫିଲ୍ମ ଆସୁଛି, ବହୁତ ସାରା ଫିଲ୍ମସ୍ ଆସୁଛି ଆପଣ କହିପାରିବେ। ଆଉ ଶାହରୁଖ ଖାନ ସହିତ ଆଉ ପ୍ରଭାସ ସହିତ ବିଲକୁଲ କ୍ଲାସ୍ କରିବା ଦରକାର ନାହିଁ, କାରଣ ମୁଭିଟା ଟିକେ ଭଲ ବାହାରିଗଲା ନା, ତାଙ୍କ ଷ୍ଟାରଡମ୍ରେ ମୁଭିଟା ଚାଲିଯିବ। ଆଉ ସେଇଟା ମୁଁ କହିବି, ଏତିକି ପୋଟେନ୍ସିଆଲ୍ ଡେଟ୍ ଯଦି ରହିବ ଅକ୍ଟୋବର 6 ତାରିଖ, ନହେଲେ ନଭେମ୍ବର 8, ନଭେମ୍ବର ଏଣ୍ଡ ଆଉ ଡିସେମ୍ବର ଷ୍ଟାର୍ଟିଂରେ ମୁଭିଟା ରିଲିଜ୍ କଲେ ମୁଭିଟା ଭଲ ଚାଲିପାରେ। କାରଣ ଟିକେ ଟାଇମ୍ ମିଳିବ, ଅଧିକ ଟାଇମ୍ ଦରକାର ଯଦି ଆପଣ ନଭେମ୍ବରରେ କର, ନଭେମ୍ବର ଏଣ୍ଡରେ। ଆଉ ଯଦି ଆପଣଙ୍କୁ ଟିକେ ଦଶହରାର ଫାଇଦା ଉଠାଇବାର ଅଛି, ମାନେ ଟିକେ ସେ ଫେଷ୍ଟିଭାଲ୍ ୱିକ୍ର, ତାହେଲେ ଆପଣ କରିପାରିବେ ଅକ୍ଟୋବର 6 ତାରିଖରେ। କାରଣ ଅକ୍ଟୋବର 20 ସୁଦ୍ଧା ଆପଣ ମୁଭିଟା ବାହାରିବାକୁ ପଡ଼ିବ ନିଶ୍ଚୟ। ଯଦି ମୁଭିରେ ଦମ୍ ଥିବ, ତାହେଲେ ଅକ୍ଟୋବର 20 ପରେ ବି ଚାଲିବ। ବଡ଼ ବଡ଼ ମୁଭି ରିଲିଜ୍ ହେଲା ପରେ ବି ମୁଭିଟା ଚାଲିବ, ଯଦି ମୁଭିର ବଜ୍ ଥିବ। କାରଣ ଏମିତି ବହୁତ ସାରା ହିଷ୍ଟ୍ରି ହେଇସାରିଛି। ମାଲାୟାଲମ ଫିଲ୍ମ କହିପାରିବେ, ନହେଲେ ସାଉଥର ଫିଲ୍ମ ମାନେ ଆସେ, ବହୁତ କମ୍ ବଜେଟ୍ରେ ବି ସେମାନେ ରନ୍ କରୁଛନ୍ତି ଆଉ 100 କରୋଡ଼ ଲେଖା ଇନକମ୍ କରୁଛନ୍ତି ହିନ୍ଦୀ ମାର୍କେଟରେ। ତ ସେମିତି କହିବାକୁ ଗଲେ ମୁଁ ଆଙ୍କୁ କହିବି, ହିନ୍ଦୀରେ ଟିକେ କରିଦିଅନ୍ତୁ, ହିନ୍ଦୀ ଡବିଂଟା ଯାହା ବାକି ଅଛି। ଆଉ ମୁଭିଟା ସେମାନେ ଅକ୍ଟୋବର 6 ନହେଲେ ନଭେମ୍ବର ମାସ ରିଲିଜ୍ କରନ୍ତୁ, କାରଣ ବହୁତ ଟାଇମ୍ ଅଛି। କାରଣ ଏହି ଯାଏଁ ଯେଉଁ ଫିଲ୍ମଟା ରିଲିଜ୍ ହେବ।
ଦଶହରା ଟାଇମ୍ ତା ସୁଟିଂ କେତେବେଳେ ବି ଷ୍ଟାର୍ଟ ହେଇନି। ତ ସେ କହିବେ ଆପଣ ବହୁତ ଟାଇମ୍ ଅଛି। ଅତୁଲ କୁଲକର୍ଣ୍ଣି ସାର୍ଙ୍କ ଯେତେବେଳେ ଫ୍ରି ହେବେ, ନିଶ୍ଚୟ ସେ ହିନ୍ଦୀ ଡବିଂଟା କରେଇ ଦିଅନ୍ତୁ ଆପଣ। ଆଉ କଲେ ହିଁ ମୁଭିଟା ପୁରା ତିନିଟା ଲାଙ୍ଗୁଏଜ୍ ଏକା ସାଙ୍ଗେ ରିଲିଜ୍ କରିବେ, ଯାହାଫଳରେ ଭଲ ହେବ। କାରଣ 4 ବର୍ଷର ୱେଟ୍ କଲୁଣି, ଆଉ 2-3 ମାସ ୱେଟ୍ କରିଦେଲେ କ'ଣ ଯିବ? ଆପଣ କେଉଁ ଓପିନିଅନ୍ ଅଛି ଆପଣ କମେଣ୍ଟରେ ଲେଖୁନ। ଆପଣଙ୍କୁ ଲାଗୁଛି ପୋଟେନ୍ସିଆଲ୍ ଡେଟ୍ କେବେ କ'ଣ ହେବାକୁ ଦରକାର? କାରଣ ମୁଁ ଚାହୁଁନି ଆଉ ଥରେ ମୁଭିଟା, ଭଲ ମୁଭି ଗୋଟେ କ୍ଲାସ୍ ଗୋଟେ ବଡ଼ ବଡ଼ ଷ୍ଟାର ସହିତ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। ମୁଁ ଆପଣ ନେଇ ଆସିବା ଗୋଟେ ଭଲ video. Bye bye, thanks for watching.